ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଭୌମକର ରାଜବଂଶ। ଦ୍ୱିତୀୟ ଶୁଭକର ଦେବଙ୍କ ପରେ ଶାସନ କାର୍ଯ୍ୟ କରିଥିଲେ ତୃତୀୟ ଶୁଭକର ଦେବ। ସେ 838ରୁ 845 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ କାର୍ଯ୍ୟ ଚାଳନା କରିଥିଲେ। ଦ୍ୱିତୀୟ ଶୁଭକର ଦେବଙ୍କ ପରେ ତାଙ୍କ ଖୁଡ଼ୁତା ପୁଅ ଭାଇ ତୃତୀୟ ଶୁଭକର ଦେବ ସିଂହାସନ ଆରୋହଣ କରିଥିଲେ। ଯଦ୍ୟପି ତାଙ୍କ ଶାସନ କାଳ ମାତ୍ର 10 ବର୍ଷ ଥିଲା, ତଥାପି ସେ ଏହି ସମୟରେ ଭୌମ ରାଜବଂଶର ଅନେକ ବ୍ୟତିକ୍ରମ ଦେଖାଦେଇଥିଲା। ଏହି କନିଷ୍ଠ ଭୌମକର ତାଙ୍କ ଅଭିଲେଖରେ ଜ୍ୟେଷ୍ଠ ଭୌମକର ଦ୍ୱିତୀୟ ଶୁଭକର ଦେବଙ୍କ ନାମ ଉଲ୍ଲେଖ କରିନଥିଲେ। ତୃତୀୟ ଶୁଭକର ଦେବ ତାଙ୍କର ଧାର୍ମିକ ସହନଶୀଳତା ପାଇଁ ପ୍ରସିଦ୍ଧ ଥିଲେ। ତାଙ୍କର ହିନ୍ଦୋଳ ଅଭିଲେଖରୁ ଜଣାଯାଏ ଯେ ସେ ଯୁବଗୁଳ ପାଟକଠାରେ ପୁଳିନ୍ଦ ରାଜାଙ୍କ ଅନୁରୋଧ କ୍ରମେ ପୁଳିନ୍ଦେଶ୍ୱର ମନ୍ଦିର ନିର୍ମାଣ କାର୍ଯ୍ୟ କରି ବୈଦ୍ୟନାଥ ଭଟ୍ଟାରଙ୍କୁ ସ୍ଥାପନ କରିଥିଲେ। ଏହି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ସେ ଉତ୍ତର ତୋଷାଳୀର କଙ୍କବୀର ବିଷୟସ୍ଥିତ ନଣ୍ଡିଲୋ ଗ୍ରାମ ଦାନ କରିଥିଲେ। ଧରାକୋଟ ଅଭିଲେଖରୁ ଜଣାଯାଏ ଯେ ସେ କଙ୍ଗୋଦ ମଣ୍ଡଳସ୍ଥିତ ଜୟନ୍ତିକା ବିଷୟରେ ଗୁଣ୍ଡାଜା ଗ୍ରାମ ନାରାୟଣ ଓ ଦେବକାନ୍ତ ନାମକ ଦୁଇ ଜଣ ବ୍ରାହ୍ମଣଙ୍କୁ ପ୍ରଦାନ କରିଥିଲେ। ତୃତୀୟ ଶୁଭକର ଦେବଙ୍କ ବିଷୟରେ ଅଧିକ କିଛି ଲେଖା ମିଳିପାରି ନାହିଁ।